ସମସ୍ତଙ୍କୁ ସ୍ୱାଗତ। ସପ୍ତମ ଶ୍ରେଣୀ ଇତିହାସରେ ଆମେ ପଢ଼ୁଥିଲୁ ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁତ୍ଥାନ। ସେଥିରେ ଗତ କାଳାଂଶରେ ଆମେ ପଢ଼ିଥିଲୁ ଓଡ଼ିଶାରେ ସୋମବଂଶୀ ଶାସନ। ସେଥିରେ ଆମେ ଲିଙ୍ଗରାଜ ମନ୍ଦିର କଥା ପଢ଼ିଥିଲୁ, କେଶରୀ ବଂଶ ଯେଉଁଟାକି ସୋମବଂଶୀ ମାନଙ୍କର ବଂଶଟା ହିଁ କୁହାଯାଉଥିଲା, ତାକୁ ପଢ଼ିଥିଲୁ। ଆଜି ଆମେ ପଢ଼ିବା ଓଡ଼ିଶାରେ ଗଙ୍ଗବଂଶର ଶାସନ। ଚୋଡ଼ଗଙ୍ଗଦେବ, ପ୍ରଥମ ନରସିଂହ ଦେବ, ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଆଦି ବିଷୟରେ ଆମେ ପଢ଼ିବା। ସୋମବଂଶୀ ଶାସନର ଅବସାନ ପରେ ଓଡ଼ିଶାରେ ଗଙ୍ଗବଂଶର ରାଜତ୍ୱ ଆରମ୍ଭ ହୋଇଥିଲା। ସୋମବଂଶର ଶେଷ ରାଜା କର୍ଣ୍ଣଦେବ ବା କର୍ଣ୍ଣକେଶରୀଙ୍କୁ ପରାସ୍ତ କରି ଚୋଡ଼ଗଙ୍ଗଦେବ ଗଙ୍ଗବଂଶର ଶାସନ ଆରମ୍ଭ କରିଥିଲେ 1110 ଖ୍ରୀଷ୍ଟାବ୍ଦରେ। ଗଙ୍ଗବଂଶର ରାଜାମାନେ ପ୍ରାୟ 300 ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିଲେ ଏବଂ ଏହି ସମୟରେ ଓଡ଼ିଶାରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଥିଲା। ମଧ୍ୟଯୁଗୀୟ ଶାସନର ଏକ ନୂତନ ଅଧ୍ୟାୟ ସୃଷ୍ଟି ହେଲା। ଓଡ଼ିଶାର ପଡ଼ୋଶୀ ହିନ୍ଦୁ ରାଜ୍ୟଗୁଡ଼ିକ ମୁସଲମାନ ଆକ୍ରମଣର ଶିକାର ହେଉଥିଲା ବେଳେ ଓଡ଼ିଶା ଥିଲା ଏହାର ବ୍ୟତିକ୍ରମ, ଅର୍ଥାତ୍ ଓଡ଼ିଶାକୁ ମୁସଲମାନମାନେ ଆକ୍ରମଣ କରିପାରୁନଥିଲେ। ଗଙ୍ଗମାନଙ୍କର ବୀରତ୍ୱ ବଳରେ ଦୀର୍ଘଦିନ ଧରି ଓଡ଼ିଶା ଏକ ସ୍ୱାଧୀନ ହିନ୍ଦୁ ରାଷ୍ଟ୍ର ରୂପେ ତିଷ୍ଠି ରହିପାରିଥିଲା। ଗଙ୍ଗବଂଶର ବୀରତ୍ୱ ଯୋଗୁଁ, ତାଙ୍କ ରାଜାମାନଙ୍କର ବୀରତ୍ୱ ଯୋଗୁଁ ଓଡ଼ିଶା ଏକ ସ୍ୱାଧୀନ ହିନ୍ଦୁ ରାଷ୍ଟ୍ର ରୂପେ ତିଷ୍ଠି ରହିପାରିଥିଲା ବହୁତ ଦିନ ପର୍ଯ୍ୟନ୍ତ। ଗଙ୍ଗମାନଙ୍କର ସ୍ଥାପତ୍ୟର ଶ୍ରେଷ୍ଠ ନିଦର୍ଶନ ରୂପେ ପୁରୀର ଜଗନ୍ନାଥ ମନ୍ଦିର ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିର ଏବେ ମଧ୍ୟ ଦଣ୍ଡାୟମାନ। ଆମେ ଜଗନ୍ନାଥ ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିର ପ୍ରାୟ ପ୍ରାୟ ବୁଲିଥିବା। ଏହି ମନ୍ଦିର ଗୁଡ଼ିକ ଗଙ୍ଗବଂଶର ଶାସନ କାଳରେ ସ୍ଥାପନ କରାଯାଇଥିଲା। ଏବେ ଦେଖିବା ଚୋଡ଼ଗଙ୍ଗ ଦେବଙ୍କ ବିଷୟରେ। ଗଙ୍ଗମାନେ ପ୍ରଥମେ ଶ୍ରୀକାକୁଲମ ଜିଲ୍ଲାର ମୁଖଲିଙ୍ଗମ ଅଞ୍ଚଳରେ ଶାସନ କରୁଥିଲେ। ବଜ୍ରହସ୍ତଦେବ ଏବଂ ତାଙ୍କ ପରେ ରାଜରାଜଦେବ ପ୍ରଚେଷ୍ଟାରେ ଏହି ରାଜବଂଶ ପରାକ୍ରମଶାଳୀ ହୋଇଉଠିଲେ। ଗଙ୍ଗବଂଶର ଶାସକମାନେ ତାହେଲେ ପ୍ରଥମେ ଶ୍ରୀକାକୁଲମ ଜିଲ୍ଲାର ମୁଖଲିଙ୍ଗମ ଅଞ୍ଚଳରେ ଶାସନ କରୁଥିଲେ, କିନ୍ତୁ ବଜ୍ରହସ୍ତଦେବ ଏବଂ ରାଜରାଜଦେବଙ୍କ ପ୍ରଚେଷ୍ଟାରେ ସେମାନେ ଶକ୍ତିଶାଳୀ ହୋଇଉଠିଲେ। ବଂଶଧାରା ନଦୀ କୂଳରେ ଥିବା କଳିଙ୍ଗନଗର, ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ଥିବା ମୁଖଲିଙ୍ଗମ, ତାହା ଥିଲା ଗଙ୍ଗମାନଙ୍କର ରାଜଧାନୀ। ରାଜରାଜଦେବଙ୍କ ମୃତ୍ୟୁ ପରେ ଚୋଡ଼ଗଙ୍ଗଦେବ 1077 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ରାଜ୍ୟ ଜୟ ମାଧ୍ୟମରେ ଏକ ବିଶାଳ ଗଙ୍ଗ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତାଙ୍କର ଦୀର୍ଘ 70 ବର୍ଷର ରାଜତ୍ୱ କାଳରେ ଓଡ଼ିଶା ଏକ ସମୃଦ୍ଧ ଏବଂ ଶକ୍ତିଶାଳୀ ରାଜ୍ୟରେ ପରିଣତ ହେଲା। ଗଙ୍ଗବଂଶୀୟ ରାଜତ୍ୱ ଅଧୁନା ଶ୍ରୀକାକୁଲମ ଜିଲ୍ଲାରେ ଆରମ୍ଭ ହୋଇଥିଲା ଏବଂ କଳିଙ୍ଗନଗର ଚୋଡ଼ଗଙ୍ଗ ଦେବଙ୍କର ରାଜଧାନୀ ଥିଲା। କଳିଙ୍ଗନଗର କେଉଁଠି ଅଛି ପିଲାମାନେ? ନା ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ମୁଖଲିଙ୍ଗମ ଯେଉଁ ସ୍ଥାନ ଅଛି, ସିଏ ହେଉଛି କଳିଙ୍ଗନଗର ବା ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବଙ୍କ ରାଜଧାନୀ। ଏବେ ଦେଖିବା ଚୋଡ଼ଗଙ୍ଗ ଦେବଙ୍କର ସାମ୍ରାଜ୍ୟ ବିସ୍ତାର। ଚୋଡ଼ଗଙ୍ଗ ଦେବ ଜଣେ ଦିଗ୍ବିଜୟୀ ସମ୍ରାଟ ରୂପେ ଖ୍ୟାତି ଲାଭ କରିଥିଲେ। ସେ ସୋମବଂଶୀମାନଙ୍କର ଶେଷ ରାଜା କର୍ଣ୍ଣଦେବଙ୍କୁ ପରାଜିତ କରିଥିଲେ। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ, ଆଜି ମଧ୍ୟ ପ୍ରଥମେ ଦେଖିଲେ, ଏବେ ପୁଣି ଥରେ ଆସୁଛେ ସେଇଠି। ସୋମବଂଶୀମାନଙ୍କର ଶେଷ ରାଜା କର୍ଣ୍ଣଦେବଙ୍କୁ 1110 ଖ୍ରୀଷ୍ଟାବ୍ଦରେ ପରାସ୍ତ କରି ଉତ୍କଳ ଅଧିକାର କଲେ। ଏହାପରେ ସେ ବଙ୍ଗ ଆକ୍ରମଣ କରି ଆରଣ୍ୟ ଏବଂ ରାଢ଼ ଅଞ୍ଚଳ ତାଙ୍କ ଅଧୀନକୁ ଆଣିଥିଲେ। ସେ ମଧ୍ୟ ଦକ୍ଷିଣ ଭାରତରେ ଥିବା ବେଙ୍ଗୀ ରାଜ୍ୟକୁ ତାଙ୍କ ସାମ୍ରାଜ୍ୟରେ ଅନ୍ତର୍ଭୁକ୍ତ କରିଥିଲେ, ଯାହାଫଳରେ ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ସେ ମଧ୍ୟ ବାରଙ୍ଗ, କଟକ, ଚୌଦ୍ୱାର, ଯାଜପୁର ଓ ଅମରାବତୀ। ଅମରାବତୀ କେଉଁ ସ୍ଥାନ ନା କଟକ ଜିଲ୍ଲାର ଛତିଆ ଠାରେ ଦୁର୍ଗମାନ ନିର୍ମାଣ କରିଥିଲେ। ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରି ଚୋଡ଼ଗଙ୍ଗ ଦେବ ନିଜକୁ ମହାରାଜାଧିରାଜ, ତ୍ରିକଳିଙ୍ଗାଧିପତି, ଶ୍ରୀଗଙ୍ଗ ଚୂଡ଼ାମଣି ଆଦି ଉପାଧିରେ ଭୂଷିତ କରିଥିଲେ। ସେ 1147 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ।
ଚୋଡ଼ଗଙ୍ଗ ଦେବ କେଉଁ କେଉଁଠାରେ ଦୁର୍ଗମାନ ନିର୍ମାଣ କରିଥିଲେ ବୋଲି ଐତିହାସିକମାନେ ବିଶ୍ୱାସ କରନ୍ତି? ବାରଙ୍ଗ, କଟକ, ଚୌଦ୍ୱାର, ଯାଜପୁର ଏବଂ ଅମରାବତୀ। ସେହିପରି ଚୋଡ଼ଗଙ୍ଗ ଦେବ ନିଜକୁ କେଉଁ ଉପାଧିରେ ଭୂଷିତ କରିଥିଲେ? ମହାରାଜାଧିରାଜ, ତ୍ରିକଳିଙ୍ଗାଧିପତି, ଶ୍ରୀଗଙ୍ଗ ଚୂଡ଼ାମଣି ଆଦି ଉପାଧିରେ ଭୂଷିତ କରିଥିଲେ। ଚୋଡ଼ଗଙ୍ଗ ଦେବଙ୍କ ସାମ୍ରାଜ୍ୟ କେଉଁଠାରୁ କେଉଁଠାକୁ ବିସ୍ତୃତ ଥିଲା? ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ତାଙ୍କ ସାମ୍ରାଜ୍ୟ ବିସ୍ତାର ଲାଭ କରିଥିଲା। ଚୋଡ଼ଗଙ୍ଗ ଦେବଙ୍କ ବିଷୟରେ ଏତେ ସବୁ କଥା ଆମେ ଜାଣିଲୁ କେଉଁଠୁ ନା କର୍ଣ୍ଣି ତାମ୍ରପଟ୍ଟା ଅଭିଲେଖରେ ଥିବା ଚୋଡ଼ଗଙ୍ଗଙ୍କ ଦେବଙ୍କ ରାଜ୍ୟ ଜୟର କଥା ବର୍ଣ୍ଣନା କରାଯାଇଛି। ଏଥିରେ ସେ ପ୍ରଥମେ ଉତ୍କଳର ରାଜାକୁ ପରାଜିତ କରିବା କଥା ମଧ୍ୟ ଉଲ୍ଲେଖ ଅଛି। ପରୀକ୍ଷାରେ ପ୍ରଶ୍ନ ଆସିବ, ଚୋଡ଼ଗଙ୍ଗ ଦେବ କାହାକୁ ହରାଇ ଓଡ଼ିଶା ଅଧିକାର କରିଥିଲେ? କର୍ଣ୍ଣକେଶରୀ। ପୁଣି ପରୀକ୍ଷାରେ ପ୍ରଶ୍ନ ଆସିବ, କେଉଁ ଅଭିଲେଖରୁ ଆମେ ଜାଣିପାରୁ ଯେ ଚୋଡ଼ଗଙ୍ଗ ଦେବ କର୍ଣ୍ଣକେଶରୀଙ୍କୁ ପରାସ୍ତ କରି ଓଡ଼ିଶା ଅଧିକାର କରିଥିଲେ? କର୍ଣ୍ଣି ତାମ୍ରପଟ୍ଟା ଅଭିଲେଖରୁ ଆମେ ଏହା ଜାଣିବାକୁ ପାଇଥାଉ। ଏବେ ଦେଖିବା ତାଙ୍କର ରାଜ୍ୟ ଶାସନ। ଚୋଡ଼ଗଙ୍ଗ ଦେବ ଥିଲେ ଜଣେ ସୁଶାସକ। ସେ ଉତ୍ପନ୍ନ ଶସ୍ୟର 1/6 କର ରୂପେ ଆଦାୟ କରୁଥିଲେ, ଅର୍ଥାତ୍ 6 ଭାଗରୁ 1 ଭାଗ ସେ କର ରୂପେ ଆଦାୟ କରୁଥିଲେ। ଏହା ବାଦ ବାଣିଜ୍ୟ କର, ଲବଣ କର, ବନ୍ୟଜାତ ଦ୍ରବ୍ୟ ଉପରୁ ଧାର୍ଯ୍ୟ କର ଆଦିରୁ ରାଜକୋଷକୁ ବହୁତ ଅର୍ଥ ଆସୁଥିଲା। ସେ ସମସ୍ତ ଅର୍ଥ ଲୋକହିତକର ତଥା ଧର୍ମ ଆଦି କାର୍ଯ୍ୟରେ ବିନିଯୋଗ କରୁଥିଲେ। କିମ୍ବଦନ୍ତୀ ଅନୁସାରେ ଭୁବନେଶ୍ୱର ନିକଟବର୍ତ୍ତୀ କୌଶଲ୍ୟା ଗଙ୍ଗ ଜଳାଶୟ ଖନନ କରିଥିଲେ। ଭୁବନେଶ୍ୱର ନିକଟରେ ଥିବା କୌଶଲ୍ୟା ଗଙ୍ଗ ଜଳାଶୟ ଚୋଡ଼ଗଙ୍ଗ ଦେବଙ୍କ ଶାସନ ସମୟରେ ଖନନ ହୋଇଥିଲା। ଚୋଡ଼ଗଙ୍ଗ ଦେବ ମଧ୍ୟ ସାହିତ୍ୟର ପୃଷ୍ଠପୋଷକତା କରୁଥିଲେ। ତାଙ୍କ ସମୟରେ ଶତାନାଦ ଭାସ୍ୱତୀ ନାମକ ଏକ ପୁସ୍ତକ ରଚନା କରିଥିଲେ। ଭାସ୍ୱତୀ ପୁସ୍ତକ କିଏ ରଚନା କରିଥିଲେ? ଶତାନାଦ, ଯାହା ସ୍ୱର୍ଗୀୟ ପିଣ୍ଡଗୁଡ଼ିକର ସ୍ଥିତି ଏବଂ ଚଳନ ସମ୍ପର୍କରେ ସୂଚନା ପ୍ରଦାନ କରୁଥିଲା। ଚୋଡ଼ଗଙ୍ଗ ଦେବ ଧର୍ମ କ୍ଷେତ୍ରରେ ସହନଶୀଳତା ପ୍ରଦର୍ଶନ କରିଥିଲେ। ସେ ଶୈବ ଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ପ୍ରଥମେ ସେ କେଉଁ ଧର୍ମ ଗ୍ରହଣ କରିଥିଲେ? ଶୈବ ଧର୍ମ। ତାପରେ ସେ କେଉଁ ଧର୍ମ ଗ୍ରହଣ କଲେ? ବୈଷ୍ଣବ ଧର୍ମ। ସେ ପୁରୀଠାରେ ବିଶ୍ୱବିଖ୍ୟାତ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ପରୀକ୍ଷାରେ ପ୍ରଶ୍ନ ଆସିବ, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ। ତାଙ୍କ ସମୟରେ ବୈଷ୍ଣବ ଧର୍ମର ବିଶିଷ୍ଟ ପ୍ରଚାରକ ରାମାନୁଜ ଓଡ଼ିଶାକୁ ଆସିଥିଲେ। ରାମାନୁଜ କେଉଁ ଶାସକଙ୍କ ସମୟରେ ଓଡ଼ିଶାକୁ ଆସିଥିଲେ? ଆମେ ଉତ୍ତର ଲେଖିବା ଚୋଡ଼ଗଙ୍ଗ ଦେବ। ରାମାନୁଜ କେଉଁ ଧର୍ମର ପ୍ରଚାରକ ଥିଲେ? ବୈଷ୍ଣବ ଧର୍ମ। ଚୋଡ଼ଗଙ୍ଗ ଦେବ ଯାଜପୁରଠାରେ ଗଙ୍ଗେଶ୍ୱର ଶିବ ମନ୍ଦିର, ସୀମାଚଳମଠାରେ ଏକ ବିଷ୍ଣୁ ମନ୍ଦିର ନିର୍ମାଣ କରିଥିଲେ। ତାଙ୍କ ରାଣୀ କସ୍ତୁରୀ କାମଦିନୀ ଟିକାଲ୍ଲି ଠାରେ ଗୋଟିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଚୋଡ଼ଗଙ୍ଗ ଦେବଙ୍କ ରାଣୀ କିଏ ନା କସ୍ତୁରୀ କାମଦିନୀ। ସେ କେଉଁଠାରେ ଗୋଟିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଟିକାଲ୍ଲିଠାରେ। ଚୋଡ଼ଗଙ୍ଗ ଦେବ ଥିଲେ ଜଣେ ଦିଗ୍ବିଜୟୀ ବୀର। ଉତ୍କଳ ଅଧିକାର କଲା ପରେ ସେ ପ୍ରଜାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କି କି ପଦକ୍ଷେପ ନେଇଥିବେ ନା, ପ୍ରଥମରେ ତ ସେ ଆମର ଯେହେତୁ ହିନ୍ଦୁ ଧର୍ମ ଥିଲା ଓଡ଼ିଶାରେ ସମବଂଶୀ ଶାସନ ସମୟରେ, ସେ ମନ୍ଦିର ନିର୍ମାଣ କରିଥିବେ। ତାପରେ ପ୍ରଜାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ଲୋକହିତକର କାର୍ଯ୍ୟ, ଯେମିତିକି ରାସ୍ତାଘାଟ, ପୋଖରୀ, ପାନୀୟ ଜଳ ସୁବିଧା ଆଦି କାର୍ଯ୍ୟ କରିଥିବେ। ଚୋଡ଼ଗଙ୍ଗ ଦେବ ପୁରୀରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା କଥା ଦାସଗବା ଅଭିଲେଖରୁ ଜଣାପଡ଼ିଛି। ତା ଛଡ଼ା ଶତାନାଦ ଭାସ୍ୱତୀ ପୁସ୍ତକରେ ସ୍ୱର୍ଗୀୟ ପିଣ୍ଡ ଗୁଡ଼ିକର ସ୍ଥିତି ଆଉ ଚଳନ ସମ୍ପର୍କରେ ଲେଖିଥିଲେ। ଏଠି ପ୍ରଶ୍ନ ଗୋଟେ ଦିଆହେଇଛି, ଓଡ଼ିଶାର କେହି ବରପୁତ୍ର ଗ୍ରହ ନକ୍ଷତ୍ରମାନଙ୍କର ଉପରେ କିଛି ଉପାଦେୟ ପୁସ୍ତକ ଲେଖିଛନ୍ତି କି? ତୁମେ ଏଇଟା ଯଦି ଜାଣିଛ, ଆମ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆମେ ଏହାର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜିକାର ଭିଡ଼ିଓକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରଥମ ନରସିଂହ ଦେବଙ୍କ ବିଷୟରେ। ଯିବା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବା ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରିନେବା। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବା। ଧନ୍ୟବାଦ।